ଦାଦାଗିରିରେ ନମ୍ବର 1। 80 ଦେଶରେ ଆମେରିକାର ସାମ୍ରାଜ୍ୟ। ଆମେରିକାର ପାଖାପାଖି 80 ଦେଶରେ 750ରୁ ଅଧିକ ସେନା କ୍ୟାମ୍ପ ରହିଛି। ଆମେରିକା ନିଜ ପ୍ରତିରକ୍ଷା ପାଇଁ ବାର୍ଷିକ ପ୍ରାୟ 800 ବିଲିୟନ ଡଲାର ଖର୍ଚ୍ଚ କରେ। ଜାପାନରେ ସବୁଠାରୁ ଅଧିକ 50,000ରୁ ଉର୍ଦ୍ଧ୍ୱ ଏବଂ ଜର୍ମାନୀରେ ଦ୍ୱିତୀୟ ସର୍ବାଧିକ ସୈନ୍ୟ ମୁତୟନ। ଆମେରିକୀୟ ସେନା ବିଶ୍ୱର ଯେକୌଣସି ସ୍ଥାନରେ ମାତ୍ର କିଛି ଘଣ୍ଟା ମଧ୍ୟରେ ପହଞ୍ଚିବାକୁ ସକ୍ଷମ। ବିଶ୍ୱର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗରେ ଆମେରିକୀୟ ନୌସେନାର ପତିଆରା ରହିଛି। ଡଲାରରେ ଦାଦାଗିରି। ବିଶ୍ୱର ପ୍ରାୟ 88% ବିଦେଶୀ ମୁଦ୍ରା କାରବାର ଆମେରିକୀୟ ଡଲାରରେ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲର ଅନ୍ତର୍ଜାତୀୟ କାରବାର ମୁଖ୍ୟତଃ ଡଲାରରେ ହେଉଥିବାରୁ ଏହାର ଚାହିଦା ରହେ। ଅଧିକାଂଶ ଦେଶ ନିଜର ବିଦେଶୀ ମୁଦ୍ରା ଭଣ୍ଡାରରେ ଡଲାରକୁ ହିଁ ପ୍ରାଥମିକତା ଦିଅନ୍ତି। ଅନ୍ତର୍ଜାତୀୟ ବ୍ୟାଙ୍କିଂ କାରବାର ପାଇଁ ବ୍ୟବହୃତ ସିଷ୍ଟମ ଉପରେ ଆମେରିକାର ପରୋକ୍ଷ ନିୟନ୍ତ୍ରଣ। ଆମେରିକା ଯେକୌଣସି ଦେଶ ଉପରେ ପ୍ରତିବନ୍ଧକ ଲଗାଇ ତାର ଅର୍ଥନୀତିକୁ ପଙ୍ଗୁ କରିଦେଇପାରେ। ବର୍ତ୍ତମାନ ଭାରତ, ଚୀନ ଏବଂ ରୁଷ ନିଜ ନିଜ ମୁଦ୍ରାରେ କାରବାର କରି ଡଲାରର ପ୍ରଭାବ କମାଇବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଦ୍ୱିତୀୟ କାର୍ଯ୍ୟକାଳ ମଧ୍ୟରେ ଆମେରିକାର ବିଦେଶ ନୀତି ଅତ୍ୟନ୍ତ ଆକ୍ରମଣାତ୍ମକ ରୂପ ଧାରଣ କରିଛି। ଫଳରେ ବିଶ୍ୱର ଅନେକ ପ୍ରମୁଖ ଦେଶ ସହିତ ସମ୍ପର୍କରେ ତିକ୍ତତା ଦେଖାଦେଇଛି ଏବଂ କିଛି ସ୍ଥାନରେ ଯୁଦ୍ଧର ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଇରାନ ସହ ଯୁଦ୍ଧର ଆଶଙ୍କା। 2025 ଜୁନ୍ ମାସରେ ଟ୍ରମ୍ପ ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ସାମରିକ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ମଧ୍ୟପ୍ରାଚ୍ୟରେ ବଡ଼ ଧରଣର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଟ୍ରମ୍ପ ଇରାନରୁ ତୈଳ ରପ୍ତାନୀକୁ ଶୂନ୍ୟ କରିବାକୁ ଘୋଷଣା କରିବା ସହ ଅନେକ କଠୋର ଆର୍ଥିକ ପ୍ରତିବନ୍ଧକ ଲଗାଇଛନ୍ତି। ହମାସ, ହିଜବୁଲ୍ଲା ଏବଂ ହୁତି ବିଦ୍ରୋହୀଙ୍କୁ ଇରାନର ସମର୍ଥନକୁ ନେଇ ଆମେରିକା ଇରାନ ବିରୋଧରେ କଡ଼ା ପଦକ୍ଷେପ ନେଉଛି। ଚୀନ ସହିତ ବାଣିଜ୍ୟ ଯୁଦ୍ଧ। ଟ୍ରମ୍ପ ଚୀନ ସାମଗ୍ରୀ ଉପରେ 60%ରୁ ଅଧିକ ଟ୍ୟାରିଫ ଲଗାଇ ଆର୍ଥିକ ଯୁଦ୍ଧ ଆରମ୍ଭ କରିଛନ୍ତି। ତାଇୱାନ ପ୍ରସଙ୍ଗରେ ଆମେରିକାର ସାମରିକ ସମର୍ଥନ ଯୋଗୁଁ ଚୀନ ସହିତ ତିକ୍ତତା ବୃଦ୍ଧି। କୃତ୍ରିମ ବୁଦ୍ଧିମତ୍ତା ଏବଂ ସେମିକଣ୍ଡକ୍ଟର କ୍ଷେତ୍ରରେ ଚୀନକୁ ଅଲଗା କରିବାକୁ ଆମେରିକାର ପ୍ରୟାସ। ଚୀନ ନିଜକୁ ବିଶ୍ୱର ସ୍ଥିର ଶକ୍ତି ଭାବରେ ଉପସ୍ଥାପନ କରୁଥିବା ବେଳେ ଟ୍ରମ୍ପ ଆମେରିକା ପାଇଁ ବଡ଼ ବିପଦ କହିଛନ୍ତି। ଭେନେଜୁଏଲାରେ ଏୟାର ଷ୍ଟ୍ରାଇକ୍। ଭେନେଜୁଏଲାରେ ସ୍ପେଶାଲ ଅପରେସନ କରି ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ବନ୍ଦୀ। ଭେନେଜୁଏଲାର ବିଶାଳ ତୈଳଭଣ୍ଡାର ଉପରେ ନିୟନ୍ତ୍ରଣ ପାଇଁ ଟ୍ରମ୍ପ ସାମରିକ ଶକ୍ତିର ବ୍ୟବହାର କରୁଥିବା ଅଭିଯୋଗ। ରୁଷ ଏବଂ ଚୀନ ଭେନେଜୁଏଲାରେ ଆମେରିକାର ଏହି ହସ୍ତକ୍ଷେପକୁ ତୀବ୍ର ବିରୋଧ କରୁଛନ୍ତି। ଗ୍ରୀନଲ୍ୟାଣ୍ଡ ବିବାଦ। ଟ୍ରମ୍ପ ଡେନମାର୍କର ଅଧୀନରେ ଥିବା ଗ୍ରୀନଲ୍ୟାଣ୍ଡ ଦ୍ୱୀପକୁ ଆମେରିକାରେ ମିଶାଇବାକୁ ଚାହୁଁଛନ୍ତି, ଯାହାକୁ ନେଇ ନାଟୋ ସଦସ୍ୟଙ୍କ ସହିତ ବିବାଦ ବଢ଼ିଛି। ଭାରତ ଉପରେ ରାଗ। ରୁଷଠାରୁ ରିହାତି ଦରରେ ତେଲ କିଣୁଥିବାରୁ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25%ର ଶୁଳ୍କ ଲଗାଇଛନ୍ତି, ଯାହାଫଳରେ ମୋଟ ଶୁଳ୍କ 50% ହୋଇଯାଇଛି। ଆମେରିକୀୟ କମ୍ପାନୀଗୁଡ଼ିକୁ ଭାରତୀୟ ବଜାରରେ ସୁଯୋଗ ଦେବା ପାଇଁ ଟ୍ରମ୍ପ ଚାପ ପକାଉଛନ୍ତି, ଯାହାକୁ ଭାରତ ବିରୋଧ କରୁଛି। Bureau report, Kanak news.
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।